ଆପଣମାନେ ତ ଟମାଟୋ ଖଟା ବନେଇଥିବେ, କିନ୍ତୁ ଆପଣମାନେ ଥରେ ଏଇ ଷ୍ଟାଇଲରେ ଟମାଟୋ ଖଟା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ଟମାଟୋ ଖଜୁରୀର ଖଟା, ଯାହା ବନେଇବା ବହୁତ ସହଜ ଆଉ ଏଇଟା ବି ବହୁତ ଟେଷ୍ଟି ଲାଗିଥାଏ। କିଛି ସିକ୍ରେଟ୍ ମସଲା ବି ମୁଁ ପକାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ଟମାଟୋ ଖଟା ପାଇଁକା ମୁଁ ଅଳ୍ପ କିଛି ଟମାଟୋକୁ ଭଲ ଭାବେ ଧୋଇକି କାଟିକି ନେଇଯାଇଛି। ଅଳ୍ପ କିଛି ଛୋଟ ଟମାଟୋ ଥିଲା ନା, ତ ଛୋଟ ଟମାଟୋକୁ 2 ପିସ୍ ଆଉ ବଡ଼ ଟମାଟୋକୁ ମୁଁ ଏଠି 4 ପିସ୍ କରିନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ଆମ୍ବୁଲ। ତ ଘରେ ଯେଉଁ ଆମ୍ବକୁ ଆମେ ଶୁଖେଇକି ଲୁଣ ଦେଇକି ରଖିଥାନ୍ତି ନା, ତ ସେଇ ଆମ୍ବୁଲକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ମାର୍କେଟରୁ କିଣି ବି ପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ଖଜୁରୀ କୋଳି ଆଉ ଏଇଠି ଦେଖନ୍ତୁ ଅଳ୍ପ କିଛି କିସମିସକୁ ନେଇଯିବା। ଆମେ ଏଇସବୁରେ ବନେଇବା ଟମାଟୋ ଖଟା। ଦେଖିବେ ଆପଣମାନେ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ଥରେ ବନେଇକି ଦେଖନ୍ତୁ। ତ ପ୍ରଥମେ କ'ଣ କରିବା ନା, ସେଇ ଆମ୍ବୁଲକୁ ଆମେ କିଛି ସମୟ ପାଇଁ ପାଣିରେ ଭିଜେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏଠି ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ। ତ ତେଲ ଗରମ ହେଲା ପରେ ଆମେ ଅଳ୍ପ କିଛି ସୋରିଷକୁ ପକାଇ ନେବା। ତ ସୋରିଷଟା ତେଲରେ ଭଲ ଭାବେ ଫୁଟି ସାରିବା ପରେ ଆମେ ଅଳ୍ପ କିଛି ଗୋଟା ଜିରା ପକାଇଦେବା। ତ ଜିରା ଟିକେ ଫ୍ରାଏ ହେଲା ପରେ ଆମେ ଅଦାକୁ ଛେଚିକି ରଖିଥିଲେ, ତ ଅଦାକୁ ପକାଇ ନେବା। ତ ଅଦାଟା ଟିକେ ଏପଟ ସେପଟ କରିକି ଆମେ ରସୁଣକୁ ଛେଚା ପକାଇଦେବା। ତ ରସୁଣଟା ଛେଚିକି ପକାଇବେ, ଆର ବାସ୍ନା ବହୁତ ହି ଭଲ ଲାଗିବ ଖଟାରେ। ତ ଅଦା ଆଉ ରସୁଣ ଅଳ୍ପ ଟିକେ ଲାଲ ହେଲା ପରେ ତା କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ନହେଲେ ଅଦାଟା ପିତା ଲାଗିବ। ବାସ୍, ଅଳ୍ପ ଫ୍ରାଏ ହେଲା ପରେ ମୁଁ ଏଠି ଅଳ୍ପ କିଛି ପକାଇ ଦେଉଛି ଭୃସୁଙ୍ଗ ପତ୍ର। ତ ଭୃସୁଙ୍ଗ ପତ୍ର ପକାଇକି ଆଉ କିଛି ସମୟ ଏମିତି ଫ୍ରାଏ କରିନେବା ତେଲରେ ଭଲ ଭାବେ। ତ ଭୃସୁଙ୍ଗ ପତ୍ରରୁ ଟିକେ ପାଣି ଛିଟକୁଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଏଠି ଫ୍ରାଏ କରିନେଇଛି। ତ ଏବେ ଆମେ ସେଥିରେ ଯେଉଁ ଟମାଟୋକୁ କାଟିକି ଆମେ ରଖିଥିଲେ ନା, ସବୁ ଟମାଟୋକୁ ଏବେ ଆମେ ସେଥିରେ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା। ତ ହାଇରେ ରଖିଲେ ତାପରେ ଟମାଟୋ ଆମର ସଫ୍ଟ ହେଇଯିବ ବହୁତ ଜଲ୍ଦି। ତ ଟମାଟୋରୁ ବି ପାଣି ବାହାରେ ନା, ଏଇଟା କିଛି ବି ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଅଳ୍ପ କିଛି ଟାଇମ୍ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ମଉଳି ଆସିଲାଣି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ତ ହାଇ ଫ୍ଲେମ୍ରେ ହିଁ ଏଇ ଟମାଟୋ ଖଟା ଆମେ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଲଙ୍କା ଗୁଣ୍ଡ ବଦଳରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଇଠି ମୁଁ କିନ୍ତୁ ରେଡ଼୍ ଚିଲି ପାଉଡ଼ର ପକାଇଛି, କାଶ୍ମୀରୀ ପାଉଡ଼ର ପକାଇନି। ତ ଏଇଠି ଦେଖନ୍ତୁ, ଭଲ ଭାବେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡକୁ ଏମିତି ମୁଁ ବିଲାତିରେ କଷି ନେଉଛି। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏବେ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି, କାହିଁକିନା ଏଇ ବିଲାତିରୁ ବେଶୀ ପାଣି ବାହାରିଲାନି। ତ ଟିକେ ପାଣି ଦେଇଦେଉଛି, କାହିଁକିନା ନହେଲେ ତଳଟା ଲାଗିଯିବ। ତ ପାଣି ଦେଇକି ଏମିତି ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ତ ପାଣିଟା ଭଲ ଭାବେ ଫୁଟି ସାରିଲା ପରେ ଆମେ ସେଥିରେ ଆଉ ବାକି ଜିନିଷକୁ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କିସମିସକୁ ପକାଇ ନେଇଛି, ତାପରେ ଖଜୁରୀ କୋଳିକୁ ପକାଇ ନେଇଛି। ବାସ୍, ଏପଟ ସେପଟ ଟିକେ କରିଦେବା। ତାପରେ ସେଥିରେ ଆମେ ଯେଉଁ ଆମ୍ବୁଲକୁ ଆମେ ଭିଜେଇକି ରଖିଥିଲେ ନା ପାଣିରେ, ତ ସେଇ ଆମ୍ବୁଲକୁ ଏବେ ଆମେ ଦେଇଦେବା। ତ ଆମ୍ବୁଲକୁ ମୁଁ ଛାଣିକି ଦେଇଛି, ମାନେ ତା ପାଣିକୁ ମୁଁ ଦେଇନି ଖଟାରେ, କାହିଁକିନା ଆମ୍ବୁଲରେ ଲୁଣ ଦିଆ ହେଇକି ଶୁଖାଇଥିଲା ନା, ତ ସେ ଲୁଣଟା ଦେଇଦେଲେ ସେ ପାଣିଟା, ତ ଖଟାଟା ଆମର ଲୁଣିଆ ହେଇଯିବ। ତ ସେଥିଲାଗି ମୁଁ ପାଣିକୁ ଦେଇନି, ବାସ୍ ଖାଲି ଆମ୍ବୁଲକୁ ପାଣିରୁ ଛାଣିକି ଏଠି ମୁଁ ଖଟାରେ ପକାଇ ନେଉଛି। ତ ଏହାକୁ ଭଲ ଭାବେ କଷାଇଲା ପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି କଞ୍ଚା ଲଙ୍କାକୁ ଏଇଠି ଦେଇଦେଇଛି। ତ ଏଇଟା ଆମର ବାଡ଼ିରେ ହେଇଥିଲା ଏଇ କଞ୍ଚା ଲଙ୍କା, ତ ମୁଁ 4ଟା କଞ୍ଚା ଲଙ୍କା ଏଠି ଦେଇଦେଇଛି। ତ କଞ୍ଚା ଲଙ୍କାକୁ ଦେଇକି ଆଉ ଟିକେ ଏମିତି କଷି ନେବା। କଞ୍ଚା ଲଙ୍କାକୁ ଦେଇକି ପାଖାପାଖି 2 ମିନିଟ୍ କଷି ନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ହେଇଗଲାଣି। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଚିନି। ତ ଚିନି ଦେଇଦେବା। ତ ୟା ବଦଳରେ, ଚିନି ବଦଳରେ ଆପଣମାନେ ଗୁଡ଼ ବି ଦେଇପାରିବେ। ତ ଏଇଠି କିନ୍ତୁ ମୁଁ ଖଟାରେ ଚିନି ୟୁଜ୍ କରିଛି। ଭୋଜିରେ ପ୍ରାୟତଃ ଚିନି ୟୁଜ୍ କରନ୍ତି। ତ ଆପଣମାନେ ଯଦି ଏମିତି ଘରେ ବନାଉଥିବେ, ତାହେଲେ ଗୁଡ଼ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଚିନିକୁ ଦେଇକି ମୁଁ ଭଲ ଭାବେ ତାକୁ ମିଶାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ହାଇରେ ରଖୁଛି। ତ ଦେଖିବେ, ଚିନି ଦେଇସାରିଲା ପରେ ଏଇଟା ଟିକେ ପାଣିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମାନେ ଚିନିଟା ଆମର ମେଲ୍ଟ ହେଇଗଲାଣି, ତ ଟିକେ ପାଣିଆ ହେଇଗଲାଣି। ତ ବାସ୍ ଆଉ କିଛି ସମୟ ଚିନିର ଯେଉଁ ବାସ୍ନାଟା ନା ସେତିକି ଯିବା ପର୍ଯ୍ୟନ୍ତ ଆମେ କଷି ନେବା ଭଲସେ। ତ ସାଙ୍ଗେ ସାଙ୍ଗେ ଅଫ୍ କରିବାନି, ନହେଲେ ଚିନିର ବାସ୍ନାଟା ମାନେ ଯିବନି, ତ ଖଟାଟା ଭଲ ଲାଗିବନି। ବାସ୍ ଗ୍ୟାସ୍କୁ ଟିକେ ଫ୍ଲେମ୍କୁ କମେଇ ଦେଇକି ଆମେ ଅଳ୍ପ କିଛି ସମୟ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ଖଟା ଏଠି ବଢ଼ିଆ ସେ ହେଇଗଲାଣି, ଚିନିର ବାସ୍ନାଟା ବି ପଳେଇଲାଣି। ମୁଁ ଗ୍ୟାସ୍କୁ ଟିକେ ସିମ୍ କରିନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏଇଠି ଆମର ଖଟାଟା ପୁରା ବଢ଼ିଆ ସେ ହେଇଗଲାଣି। ତ ଏବେ ଆମେ ସେଥିରେ ଅଳ୍ପ କିଛି ପାନ ମଧୁରୀକୁ ମୁଁ ଅଳ୍ପ କିଛି ହାଲକା ଭାଜି ନେଇକି ତାକୁ ଗୁଣ୍ଡ କରିନେଇଥିଲି, ଆଉ କିଛି ଭଜା ଜିରା ଗୁଣ୍ଡ ଦେଇଦେଇଛି। ତ ଆପଣମାନେ ଭଜା ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଛି ଆଉ ଲଙ୍କା ଗୁଣ୍ଡ ବି ୟୁଜ୍ କରିଛି, ତ ସେଥିଲାଗି ମୁଁ ଭଜା ଲଙ୍କା ଗୁଣ୍ଡ ଦେଇନି, ଆପଣମାନେ ଦେଇ ବି ପାରିବେ। କିନ୍ତୁ ପାନ ମଧୁରୀକୁ ଟିକେ ହାଲକା ଭାଜିକି ତା ଗୁଣ୍ଡ କରିକି ଖଟାରେ ଦିଅନ୍ତୁ। ଏଇ ଭଜା ପାନ ମଧୁରୀର ଗୁଣ୍ଡ ହିଁ ଖଟାର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ତ ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଭଜା ଜିରା ଗୁଣ୍ଡ ଆଉ ପାନମଧୁରୀ ଗୁଣ୍ଡକୁ ମୁଁ ଭଲ ଭାବେ ଖଟାରେ ମିକ୍ସ କରିନେଇଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ଖଟା। ତ ଏଇ ଖଟାରେ ତ ଆପଣମାନେ ଦେଖିଲେ ମୁଁ ସବୁ ୟୁଜ୍ କରିଛି, ଯେମିତିକି ଆମ୍ବୁଲ, ଟମାଟୋ, ଖଜୁରୀ କୋଳି, ଖିସମିସ୍ ସବୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ କାଜୁ ବି ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ଖଟା। ତ ଆପଣମାନଙ୍କୁ ଯଦି ଆଜିର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ନିହାତି ଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହ।